ଜୀବନଟି ଯାର ସେତିକି, ମାନେ ମାସକୁ ସେତିକି ଖର୍ଚ୍ଚ ହେଇଯିବ, ଘରେ ଖାଇବା ପିଇବା ସବୁ ଖର୍ଚ୍ଚ ହେଇଯିବ।
ଆହୁରି କଣ କଣ ଏଇଟା 8500।
ଯାହା କେତେ ଟଙ୍କା ଏଇଟା? ଆଠ। ଏଇଟା କେତେ ଟଙ୍କା?
ଏଇଟା 15,000।
So hey guys, good evening. ସ୍ୱାଗତ କରୁଛି ଆମ ନୂଆ ବ୍ଲଗ୍କୁ। ଆଜି ତ ଟାଇମ୍ ହେଲାଣି 6ଟା ଅଧେ। ଆଜି ଦିନଟି ଯାହା ବ୍ଲଗ୍ କିଛି କରିନଥିଲୁ, କାହିଁକି ନା ଯେମିତି ମୁଁ କହିଥିଲି ଆପଣମାନେ ଦେଖ, ଆମେ ଅଜା ଘରକୁ ଯାଇଥିଲୁ, କ'ଣ କ'ଣ ସପିଂ କରିଥିଲୁ, କ'ଣ କ'ଣ ଆଣିଥିଲୁ ଦେଖଉ। କାଲି ତ ଟାୟାର୍ଡ଼ ହେଇକି ଶୋଇ ପଡ଼ିଥିଲୁ ଆଉ ଦେଖେଇ ପାରିନଥିଲୁ କିଛି। ତ ଏବେ ଇଭିନିଂ ଷ୍ଟାର୍ଟ କରୁଛୁ, ସବୁ ଦେଖେଇଦେବୁ ଆପଣ କ'ଣ ଆଣୁଛୁ ଜିନିଷ। ଆଉ ଚାଲନ୍ତୁ ଦେଖିବା। ମମି ଏଠି ବସିଛି, ଦେଖିବା ଗୋଟେ ଗୋଟେ ଆପଣ ଆଣ।
ହାଇ, ଗୁଡ୍ ଇଭିନିଂ। ତ ଚାଲନ୍ତୁ ଦେଖିବା କଣ ଆସିବା। ବିକ୍ରି ପ୍ୟାଣ୍ଟ ଯାକ।
କିରେ ପ୍ୟାଣ୍ଟ ଯାଏ ଯା। ବାବା ଆସିଲେ ଏବେ। କୁଆଡ଼େ ଯାଇଥିଲେ?
ତୋର ସାର୍ଟିଫିକେଟ୍ ରେସିଡେନ୍ସି।
ରେସିଡେନ୍ସ ସାର୍ଟିଫିକେଟ୍ ଗାଡ଼ିଟା ଠିକ୍ ହେଲା।
ଲଗଡ଼ା ସର୍ଟ ହେଇଯାଇଛି।
ହଁ।
ଏଇଟା ରଖେ, ତୋର ଫୋଲ୍ଡରରେ ରଖିଦେଇଛି।
ହଁ, ସେଠି ଥାଉ, ଫୋଲ୍ଡର ରଖିଦିଅ।
ପେପର ଅଛି, ରଖିବୁ ହେଲା।
ହୁଁ ହୁଁ
ବିକ୍ରିର କଟନ ପ୍ୟାଣ୍ଟ ତିନିଟା।
ଆଉ କ'ଣ?
ସିଏ ତ ପ୍ୟାଣ୍ଟ ଭାଇ ଆଉ।
ପ୍ୟାଣ୍ଟ ଖାଲି ଗଦା କରୁଛି ନା ପିନ୍ଧୁନି।
ତା ଯେତେ ପ୍ୟାଣ୍ଟ ତାକୁ ଅଣ୍ଟ। ଆଉ ଗୋଟେ ପ୍ୟାଣ୍ଟ ଆଜି ମିଶେଇ ଦେଲା, ପାଞ୍ଚଟା ପ୍ୟାଣ୍ଟ ତାର।
ତା ଆଗରୁ କେତେ ଯା ଅଛି ନା?
ହଁ, ବିକିର ଦେଖିଦା ଫାଷ୍ଟ କଣ କଣ ଆଣିଛି।
ଏଇଟା କୁର୍ତ୍ତା ଭଳିଆ ନାଇଁ?
ଏଟା କୁର୍ତ୍ତା ସାର୍ଟଟା ଗୋଟେ ଆଣିଛି ସେ।
ଅର୍ଡରଟା ମତେ ହେଇଯିବ ପରେ ତାକୁ କଣ? ହାଁ।
ହଁ, ଏଟା କେତେ ବଡ଼ ଦୋଷ ସିଏ କାଇଁ ସେଇଦିନ କିଣିଲା ଦିନ ସାମାନ ଦୋଷ।
ମୋ ପାଇଁ ଆଣିଛ ପରା ନା ଦେଖିବା ପାଇଁ?
ତୁ ନେଇକି ଦୋଷ। ଏଇଟା ହେଉଛି 665।
600 ଟଙ୍କା ମାତ୍ର।
665।
ହେଲା, ମୋରଟା ମୋର ଯୋଉ ସାର୍ଟଟା ଅର୍ଡର କରୁଛି ସେଇଟା କେତେ? 400 ଟଙ୍କା ନା କେତେ ଟଙ୍କାରେ ହେଇଯାଇଛି? 300 ନା କେତେରେ ହେଇଯାଇଛି?
ଏଟା ତାର ଜିନ୍ସ ପ୍ୟାଣ୍ଟଟା।
ହଁ, ଜିନ୍ସ ପ୍ୟାଣ୍ଟଟା କେତେ ଟଙ୍କା?
ଜିନ୍ସ ପ୍ୟାଣ୍ଟ ମାପ ତ ମିଳିଲାନି, ବିଚାର ହେଇ ଖୋଜି ଖୋଜିକି ଧରି ଯାଇଛୁ ଏଇଟା ଆଉ।
ହେଲେ ସିଏ ଟିକେ ମୋଟା ରହିବେ ନା, ତ ତା ଅଣ୍ଟା ଜଙ୍ଘ ସେ ମାନେ ଚଉଡ଼ା ଦେଖିଲା ବେଳୁ ଟିକେ ବଡ଼ ମାପର ଦରକାର ପଡୁଛି ତାକୁ।
ହେଇଯାଉଛି। ଏ ପର୍ସନ ଯାକ, ଏ ପର୍ସନ ଯାକ ହଉନି ତାର, ଏ ପର୍ସନ ଯାକ ଲମ୍ବା ହେଇଗଲା ବେଳକୁ ହଉନି। ଏଇଟା ଅଛି 1595।
ଓ ମାଧବ, 1595 ତାର ଖାଲି ପ୍ୟାଣ୍ଟଟା।
ପ୍ୟାଣ୍ଟଟା ତାର।
ମୋର ସାର୍ଟ, ଗୋଟେ ସାର୍ଟ, ଗୋଟେ ପ୍ୟାଣ୍ଟ, ଏମିତି ତିନିଟା ଚାରିଟା ହେଇକି ମାତ୍ର ସବୁ 1300 ଟଙ୍କା ହେଇଛି। କାହିଁକିନା ମୁଁ ଅନଲାଇନ୍ରେ ଅର୍ଡ଼ର କରିଦେଇଛି, ଟିକେ କମ୍ ପଡ଼ୁଛି। ଆଉ ତାର ପ୍ୟାଣ୍ଟ ମାପ ଯାହା ଅନଲାଇନ୍ରେ ଜଣାପଡ଼ୁନି, ସେଥିପାଇଁ।
ଆଉ ଅନଲାଇନରେ ଅର୍ଡର କରିଛି ଏବେ।
କରିଛି ଆଉ।
ବାନିଆନ ଅର୍ଡର କରିଛି, ଆସିବ ତାର। ଏ ଯାହା ବାହାରକୁ ଆଣିଥିଲି।
ଏଇଟା ତ ମୋର ସେଦିନ ଦେଖିଦିଏ, ଖୋଲିଥିଲି। ଆଉ ଏଇଟା କ'ଣ ଦେଖିବୁ ଆସ। ଏଇଟା କଲରଟା।
ଏଇଟା ସାର୍ଟଟା।
ସାର୍ଟଟା ଏଇଟା ରଖିଦେଇଥା, ଦେଖ ନା, ଏଇଟା ଦେଖେଇ ଦେଇଛି ସେଦିନ।
ଦେଖିଥିଲୁ ପ୍ୟାଣ୍ଟ?
ପ୍ୟାଣ୍ଟଟା ଦେଖେଇ ଦେଇଛି ସେଦିନ ଖୋଲିଥିଲୁ।
କଲେ କିଏ ଦେଖିଥିବ, କିଏ ଦେଖିନଥିବେ, କିଏ ମିସ୍ କରିଦେଇଛି। ତ ସାଙ୍ଗମାନେ ଦେଖିବେନି।
ହଁ, ମୋ ସାଙ୍ଗମାନେ ସବୁ ଦେଖିଦେଇଛି।
ସାଙ୍ଗମାନେ ଦେଖିବେ। ଏଇଟା ମାମୁଁ ସିମ୍ପଲ୍ ପ୍ୟାଣ୍ଟ, ଆର ଫର୍ମାଲ ପ୍ୟାଣ୍ଟ ବାଲା ଏଇଟା କହୁଛନ୍ତି।
ଫର୍ମାଲ ପ୍ୟାଣ୍ଟ ଯା, ଆଉ ଜିନ୍ ପ୍ୟାଣ୍ଟ ପିନ୍ଧି ପିନ୍ଧି ମୋ ବିଜା ଲାଗିଲାଣି, ସେଥିପାଇଁ ଫର୍ମାଲ ଆଣିଦେଇଛି।
ଗଦା କଲଣି ଆଉ।
ଆଉ ଏଇଟା ଦେଖିଦେଇ ସେଦିନ ବାନିଆନଟା ଗୋଟେ ଅର୍ଡ଼ର କରିଥିଲି, ଆସିଥିଲା।
ବାନିଆନ ଅର୍ଡର କରିଥିଲା ସେ। ତାର ସବୁ ଅନଲାଇନ୍ ଅର୍ଡର।
ମୋର ସବୁ ଅନଲାଇନ୍, ଆଉ ମଜା ଲାଗୁଛି ମୋତେ ଟିକେ ଅନଲାଇନ୍ ସପିଂ କରିବା। ଆଉ ବାହାରୁ ସପିଂ କଲେ କ'ଣ ମାନେ ଏତେ ମୁଁ ମୋତେ ଯୋଉଟା ଦରକାର ସେ ଟାଇପ୍ର ମିଳୁନି। ଅନଲାଇନ୍ ଦେଖିଲେ ଟ୍ରେଣ୍ଡି ଟାଇପ୍ର ମିଳୁଛି, ପଇସା ବି ଟିକେ କମ୍ ଆଉ ମିଳିଯାଉଛି।
ଦି ଜଣ ସରିଲା କିରେ?
ହଁ, ଆମ ଦି ଜଣ ସରିଲା। ଆଉ ତୋର କ'ଣ?
ମୋର କଟନ ଶାଢ଼ୀ ଆଣିଥିଲି, ତାକୁ ବୋଉ ଦେଇଥିଲା ଡେଲି ୟୁଜ୍ ପାଇଁ ହେଲି।
ଡେଲି।
ଡେଲି ୟୁଜ୍ କେତେ ଦିନ ପିନ୍ଧିବା କଥା, ଡେଲି ୟୁଜ୍ ପାଇଁ କଟନ ଜାଗା ଯାକ।
ପିନ୍ଧି ଆଉ ନାଇଁ? କଟନ ଯା।
ଏଇଟା ଗୋଟେ କଟନ, ଏଇଟା ଗୋଟେ କଟନ।
ଆଉ କ'ଣ?
ଏଇଟା ସରଫରୁ ଆଣିଛି ନାଇଟ୍ଟା।
କେମିତି ରଙ୍ଗ ରଙ୍ଗ ସବୁ ଯାକ ଧରି ଯାଉଛି।
ଆଉ ସରଫ ନାଇଟ୍ଟା ଭଲ ଲାଗୁନି, ଏ କଲର୍ଟା ଆଉ ଭଲ ଲାଗିଲା, ବ୍ଲୁ କଲର୍ଟା କଲର୍ ଛାଡ଼ିବ। ବାଟି ପ୍ରିଣ୍ଟର।
ହୁଁ ହୁଁ
ଭଲ ଦିଶୁଛି କଲର୍।
ନାଇଟ୍ ବାୟା ନାଇଁ, ଯେତେ ଯାହା ହେଲେ ଯୁଆଡ଼େ ଗଲେ ମଧ୍ୟ ନାଇଟ୍ ଟାଣି ଅଛି। ଏଇଟା 310।
ହୁଁ।
କ'ଣ କଲା ହେଲା?
କ'ଣ ଆଉ କ'ଣ?
ଆଉ ଗୋଟେ କଟନ ଲଗା ଆଣିଛି।
ଆଉ ଗୋଟେ କଥା କେତେଟା ଆଣୁଛୁ ନା?
ଏଇଟା ବାନ୍ଧିନୀ ପ୍ରିଣ୍ଟଟା ବଢ଼ିଆ ଲାଗିଲା ଦେଖିକି, ଆଉ ଛାଡ଼ି ପାରିଲିନି। ସେଇଟା ପୁରା ହ୍ୱାଇଟ୍ ବାନ୍ଧିନିଟା ବଢ଼ିଆ ମସ୍ତ ହେଇଛି। ଏଇଟା ଗୁରୁବାରରେ ପିନ୍ଧିବାକୁ ଭଲ ଲାଗିବ, ମାର୍ଗଶିର ମାସ ଗୁରୁବାରେ।
ଓହୋ।
ଏ କଟନଟା ପିନ୍ଧିବ, ବଢ଼ିଆ ଲାଗିବ ଏ କଟନ।
ଆଉ?
ଏଇଟା ଗୋଟେ ସରିଲା। ଆଉ ଏଇଟା ପିଲୋ କଭରଟା।
ତକିଆ ଖୋଳ। ଏଇ ଯାହା ସବୁବେଳେ କିଏ ଗୋଟେ ନାଟ କରୁଥିବ, ଦୋଳି ଖେଳୁଥିବ ତା
ପିଲୋ କଭର ଯାକ ଗନ୍ଧିଆ ହେଇଯାଉଛି, ଟିକେ ଜଲ୍ଦି ଖରାପ।
ଗନ୍ଧିଆ ଆଉ କୋଉ ଅଲଗା ଡିଜାଇନ କଣ ମିଳୁନି?
ଏଇଟା
କିଏ ନାଟ କରୁଥିବ, ତା ଧରି ଯାଉଛି।
ଏଇଟା ବେଶୀ ଚାଲିଛି ରେ ବେ, ତୁ ଜାଣିନୁ।
ହୁଁ, ତ ଆଉ କଣ ଆଣୁଛୁ? ଜଲ୍ଦି ଜଲ୍ଦି ଦେଖା।
ଆଉ କଣ ଦେଖିବୁ?
ଫ୍ୟାନ୍ ଗରମ ଲାଗିଲାଣି, କହିବା ନାହିଁ। ଭିଡ଼ିଓ କଲା ଫ୍ୟାନ୍ ବନ୍ଦ।
ଆଉ ଏ ଭିତରେ କଣ ରଖୁଛି ମୋର? ଏଇଟା ମୋର ବାହାନା ଟାନ୍ ଟାଣା।
କଣଟା ସୁନା ଫୁନା ଲାଗିଛି କଣ ଭାଇ?
ଏଇଟା କଳା ମନ୍ଦିର ସପିଂ।
କଳା ମନ୍ଦିର, କଳା ମନ୍ଦିର।
କଳା ମନ୍ଦିର।
କଲା ମନ୍ଦିର ନାହିଁ, କଳା ମନ୍ଦିର ଶୁଦ୍ଧ ଓଡ଼ିଆରେ।
ଏଇଟା କଳା ମନ୍ଦିର ସପିଂ କରୁଛି ଏ ଶାଢ଼ୀଟା।
ଶାଢ଼ୀଟା ଏଇଟା?
କ'ଣ ଲାଗୁଛି ତତେ?
ମୁଁ ଭାବିଲି କଣ ପାଟ ଫାଟ ହେଇଯିବ।
ନା, ଏଇଟା ଶାଢ଼ୀଟା। ଏଇଟା ସବୁ ହରିଣ, ଗଛ ପତ୍ର ଏମିତି ସବୁ ଅଛି, ସବୁ ଘର।
ଘର, ହରିଣ ଜାଗା।
ପୁରା ସିମ୍ପଲ ଶାଢ଼ୀଟା। ଏଇଟା କଲା ମନ୍ଦିର ଆଣିଥିଲି। ଏଇଟା କେତେ ହେଇଥିଲା ପ୍ରାଇସ୍ଟାର ଅଛି ତ ଏଇଠି।
1129।
ନାଇଁ ମ, ରେଟ୍ଟା କାଟିଦେଲା।
କରିଦେ।
ଏଇଟା 2000 ହେଇଥିଲା। ଏଇଟା 2000 ହେଇଥିଲା ଶାଢ଼ୀଟା। ଏଇଟା ରାକ୍ଷୀ ଯାଇନଥିଲି କି, ରାକ୍ଷୀ ପୂର୍ଣ୍ଣିମା ଭାଇ ହେଲା ଦେଇଥିଲେ।
ଓହୋ।
ଏଥିରେ ଶାଢ଼ୀଟା ଧରି ପଳେଇ ଆସିଥିଲି। ଏଇଟା ଦଶହରା ଦିନ ପିନ୍ଧିବି ଶାଢ଼ୀଟା।
ରାକ୍ଷୀରେ ଯୋଉ ମାମୁଁ ବାଲା ସବୁ ପଇସା ଦେଇଥିଲେ, ମାମୁଁ ବାଲା ଦେଖୁଛି, ଦେଖନ୍ତୁ ଏଇ ଜାଗା କିଣିକି ପଟୁଆର ଧନ୍ଦା ଚଲେଇଛି।
ଏଟା ବ୍ଲାଉଜ ବି ସିଲେଇ ଦେଇଛି ମୁଁ ନା। ପୁରା ହାତ ହ୍ୟାଣ୍ଡ ଡିଜାଇନ କରି ସିଲେଇ ଦେଇଛି।
ମାମୁଁ ଘର ପଇସା ବି ଏଇଟା କିଣା ହେଇଛି ନାଇଁ?
ଆଉ ମାମୁଁର ପଇସା ନା ସବୁ କୁମାର ପୂର୍ଣ୍ଣିମା କିଏ ଦେଇଛି ଆଉ?
ହଁ।
ମୁଁ ଦେଇଛି, ସବୁ କିଣି କିଣି କରି ଆଇଲୁ। ଆହୁରି ଗୋଟେ ଅଛି, ଏଇଟା ଗୋଟେ ସରପ୍ରାଇଜ କହିଥିଲି ମୁଁ। କାଇଁ କ'ଣ ଗେସ୍ କଲେ ସରପ୍ରାଇଜ କ'ଣ ହେଇଥିବ?
କମେଣ୍ଟରେ ଜଲ୍ଦି ଗେସ୍ କରି କୁହନ୍ତୁ ଏଇଟା କ'ଣ ହେଇଥିବ। ତାପରେ ଦେଖ।
ଏଇଟା କ'ଣ ହେଇଥିବ ସରପ୍ରାଇଜଟା?
5 ସେକେଣ୍ଡ ଟାଇମ୍ ଦେଲୁ, ଜଲ୍ଦି ଜଲ୍ଦି କମେଣ୍ଟ କର କ'ଣଟା ଏଇଟା ହେଇଥିବ ଜଲ୍ଦି। ଆଗରୁ ପ୍ରିଭିୟସ୍ ବ୍ଲଗ୍ ଯଦି ଫଲୋ କରି କରି ଆସିଛି, ସେମାନେ ଜାଣିଥିବେ କ'ଣ ଜିନିଷଟା। ସେ କହିଥିଲା, ମାମା କହିଥିଲା ଦେଖ ବୋଲି। ଜଲ୍ଦି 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 କମେଣ୍ଟ କର ସେ ବାହାରୁ କାଲା ଭିତରେ।
ଏଇଟା ଦେଖି ଜାଣିଦେଇଥିବେ।
କ'ଣ ଏଇଟା?
କ'ଣ ବୟନିକା।
ବୟନିକା।
କ'ଣ ଆସୁଛି କି?
ବୟନିକାର କ'ଣ ଆସୁଛି ଦେଖି।
ସମ୍ବଲପୁରୀ ପାଟ।
ସମ୍ବଲପୁରୀ ପାଟ ହେଲା। ଦେଖିବା କେତେ ଜଣ ଠିକ୍ ଗେସ୍ କରିଥିଲ।
ଏଇଟା ହେଉଛି ସମ୍ବଲପୁରୀ ପାଟ, ଦେଖିଲେ? ଏଇଟା ସମ୍ବଲପୁରୀ ପ୍ରିଣ୍ଟେଡ୍ ଲାଗିଛି ବର୍ଡ଼ରରେ। ଆଉ ଆର ଦେହଟା ଏମିତି ହେଇଛି, ଆଞ୍ଚଳଟା ଏମିତି ହେଇଛି ଆର। ଏଇଟା ପିଓର ବୟନିକାର ସମ୍ବଲପୁରୀ ପାଟ। ଏଇଟା ଆଞ୍ଚଳଟା ଏମିତି ହେଇଛି ଏଇଟା, ଦେଖିଲେ? ଭଲ ଲାଗୁନି?
ହୁଁ।
କାହା କାହା ଭଲ ଲାଗିଲା ମୋତେ ଟିକେ ଜଣେ।
କାହା କାହା ଭଲ ଲାଗିଲା କମେଣ୍ଟରେ ଜଲ୍ଦି ଜଲ୍ଦି।
କାଇଁ ମୋ ଏଇଟା ପକେଇଲେ କେମିତି ଦିଶୁଛି? ଭଲ ଦିଶୁଛି ନା?
ହୁଁ।
କଲରଟା କଲର ନଥିଲା ମୋର।
ଗ୍ରୀନ୍ କଲରଟା ଭଲ ଅଛି। ପାଟଟା।
ଆଡୁ ଗାଟ ଥିଲା ଆଉ ଟିକେ। ଏ କଲରଟା ନଥିଲା। ଏଇଟା ହେଇଛି କେତେ ମୋର ହେଇଥିଲା ଏଇଟା? 8500 ହେଇଥିଲା।
ଶଳା, ଆର ତ 8500। ଏବେ ଭିଡ଼ିଓଟା ପକେଇ ଦେଉଛି ଦେଖ। ମାନେ ଅଜା ଘରେ ଏକା ସୁଟ୍ କରିଥିଲି ସେ ଭିଡ଼ିଓଟା। ଆଣ୍ଟି ଆଉ ବୋଉ ତାଙ୍କ ପାଟଟା କିଣିଛନ୍ତି, ସେଟା ଭିଡ଼ିଓଟା ପକେଇ ଦେଉଛି ଦେଖନ୍ତୁ। ତାଙ୍କର ପ୍ରାଇସ୍ଟା କେତିକି ଦେଖନ୍ତୁ। ଶଳା, ଗୋଟେ ଜୀବନଟି ଯାର ସେତିକି, ମାନେ ମାସକୁ ସେତିକି ଖର୍ଚ୍ଚ ହେଇଯିବ, ଘରେ ଖାଇବା ପିଇବା ସବୁ ଖର୍ଚ୍ଚ ହେଇଯିବ।
ଆହୁରି କ'ଣ କଣ
ଯାହା କିଣିଛନ୍ତି। ହଉ, ଫାଷ୍ଟ ସେତିକି ଦେଖିଦିଅନ୍ତୁ ସେଇଟା, ତାପରେ ଦେଖାଉଛି ମୁଁ ହେଲା। ଆସିଲ ଏରେ?
ହଁ।
ଏଇଟା କ'ଣଟା, ପାଟ?
ହଁ, ଏଇଟା ଖଣ୍ଡୁଆ ପାଟ।
ଖଣ୍ଡୁଆ ପାଟ।
ନା, ଖଣ୍ଡୁଆ ନାହିଁ, ଖଣ୍ଡୁଆ ନାହିଁ।
ଆଉ?
ପଞ୍ଚମପଲ୍ଲୀଟା ଏଇଟା।
ପଞ୍ଚମପଲ୍ଲୀ। କେତେ ଟଙ୍କା?
ଦେଖ, ଏଇଟା କଲରଟା କେମିତି ଦେଖା।
କେତେ ଟଙ୍କା ଏଇଟା?
ଏଇଟା 8500।
8500।
ଦେଖ, ଭଲ ହେଇଛି ପୁରା।
କି ସେ 8000 ଟଙ୍କା ଘରଟି ଯା ପାଇଁ ହେଲେ ସାର୍ଟ ପଟା ହେଇଯିବ, ଗୋଟେ ପାଟୁଟା ଏଠି ଧରି ଯାଇଛି ସେ 8500।
ଏଇଟା ବୋଉର।
ବୋଉ ପାଇଁ, ତୋ ପାଇଁ ନା ଏଇଟା? ହଁ।
ଏ କଲରଟା ବଢ଼ିଆ ନି?
ହଁ।
କମେଣ୍ଟ ଦେଖି କଲରଟା ଭଲ ଲାଗୁଛି ପୁରା କହି। ଏଇଟା ଆଞ୍ଚଳଟା।
ଏଇଟା କାହାର?
ତୁ କାଟିଦବୁ ୟା ନା ସେ କାଟିବ?
ଏଇଟା ତାର ଚୁମୁକିର।
ଏଇଟା ଆଣ୍ଟି ପାଇଁ।
ଏଇଟା ଚୁମୁକିରଟା।
ଏ ପାଟର ନାଁ କ'ଣ?
ଏଇଟା ଏକଟା ପରା।
କି ପାଟ? ସବୁ ଯାକ ଖଣ୍ଡୁଆ, ସବୁ ଯାକ ପଞ୍ଚପଲିଆ କହିଦଉଛ।
ନାଇଁ ରେ, ଏଇଟା ଏକତା ପାଟଟା।
ଏକତା। ଏଇଟା କେତେ ଟଙ୍କା?
ଏଇଟା 15,000।
15,000 ଟଙ୍କା।
ଆଉ କେମିତି ହେଇଛି ଦେଖୁଛୁ ନା? ତତେ ସିନା ଲାଗୁଛି ସେମିତି। ଦେଖ, ଆଞ୍ଚଳଟା କେମିତି ହେଇଛି ତାର।
ଏଇଟା ଆଞ୍ଚଲ।
ହୁଁ। ଆଉ ମୋ ପାଟ।
ଦଶହରା କୁମାର ପୂର୍ଣ୍ଣିମା ସପିଂ। ଏ ଶାଢ଼ୀଟା କିଣୁଛୁ ଆମେ, ସମ୍ବଲପୁରୀ ଶାଢ଼ୀ। ଶାଶୁ କିଣୁଛନ୍ତି ତାଙ୍କ ପସନ୍ଦରେ। ବଢ଼ିଆ ହେଇଛି, ବହୁତ ବଢ଼ିଆ ବାଛିଛନ୍ତି। ଦେଖ, ଭଲ ଲାଗୁନି? ତମେ ପିନ୍ଧିଦିଅ।
ବଢ଼ିଆ ଲାଗେ।
ନାଇଁ, ବଢ଼ିଆ ଲାଗୁଛି। କଲର୍ କମ୍ବିନେସନ୍ ବଢ଼ିଆ, ବହୁତ ବଢ଼ିଆ ହେଇଛି। ମେରୁନ୍ କଲର୍ ଆଞ୍ଚଲ ଅଛି। ଆଞ୍ଚଲଟା କୁଆଡ଼େ ଗଲା? ଏଇଟା ଆଞ୍ଚଲ। ତା ଆଞ୍ଚଲ ବହୁତ ବଢ଼ିଆ ହେଇଛି।
ସମ୍ବଲପୁର ତ ଆଉ ନୂଆ କଣ?
ତାର ଶାଢ଼ୀ ଫଲ୍ ସବୁ ସିଲେଇକି ମୁଁ ରେଡ଼ି କରି ରଖିଦେଇଛି। ଏଇଟା କୁମାର ପୂର୍ଣ୍ଣିମାରେ ପିନ୍ଧିବେ ତାଙ୍କେ। ଏଇଟା ଗୋଟେ ସବୁବେଳେ ତାଙ୍କେ ସମ୍ବଲପୁରିଆ ପିନ୍ଧୁଛନ୍ତି। ଯାଇଥିଲି ବ୍ରହ୍ମପୁର, ଦେଖିଥିବେ ଭିଡ଼ିଓରେ, ଆମେ ସବୁ ବ୍ରହ୍ମପୁର ସପିଂ କରୁଥିଲୁ କେତେ। ମୁଁ ଆଣିଦେଇଛି କ'ଣ କ'ଣ ମୋ ଶାଶୁ ପାଇଁ, ଦେଖିବା। ଏଇଟା ଗୋଟେ ଶାଢ଼ୀ ଦେଖ, ଡେଲି ୟୁଜ୍ ପାଇଁ, ବାହାରେ ଗଲେ ବି ହବ। ଦେଖିଲେ ତମକୁ ଭଲ ଲାଗୁଛି କି?
ମତେ ବଢ଼ିଆ ଲାଗୁଛି।
ଭଲ ଲାଗୁନି?
କେତେବେଳେ ପିନ୍ଧା ହବ ସେଇଟା?
କଟନ୍ ଶାଢ଼ୀ।
ନାଇଁ, କଲର
ରଖିଛି ମୁଁ ତାଙ୍କୁ, ଏଇଟା ପିନ୍ଧିବେ ଦଶହରା ଦିନ ପିନ୍ଧିବେ।
ସାନ କହିଲେ କହୁଥିଲା, କହିଲା ତୋ ବୋଉ ମାନେ ତୋ ସାନ ବୋଉ ଚାରିଟା, ବଡ଼ ବୋଉ ଚାରିଟା, ମଝିଆ ବୋଉ ଚାରିଟା ଆଣିଦିଅ। କେତେ ଶାଢ଼ୀ କହିଲ? ଦିନକୁ ଗୋଟେ ଗୋଟେ ପିନ୍ଧିବି। ତିନିଟା ବୋଉ ଆଣି ଚାରିଟା
ମୁଁ ଚାରିଟା ଶାଢ଼ୀ ଆଣିଛି ଶାଶୁଙ୍କ ପାଇଁ ଏବେ ଦଶହରାରେ। ଫଟୋ କାଟିଦେଲି।
ଭାଗ କରୁଛୁ ଆଉ ଭାଗ।
ଦେଖ, ଏ ଶାଢ଼ୀଟା ଦେଖ। ଏଇଟା ଗୋଟେ ଲାଷ୍ଟକୁ ଦେଖେଇଲା। ଏଇଟା ଗୋଟେ ଆଣିଛି ବାଟିକ୍ ପ୍ରିଣ୍ଟର, ଡେଲି ୟୁଜ୍ ପାଇଁ।
ଆଣିଛି ମୁଁ କପ୍ ସେଟ୍ଟା।
ଆଉ କ'ଣ ଆଣିଛୁ? କପ୍ ସେଟ୍ ଗୋଟେ କ'ଣ ଆଣିଛି? ହଁ, ମାଟିଟା ନା ଚିନା ମାଟି ନା?
ନାଇଁ, ଏଟା ନାଇଁ।
ଚିନା ମାଟି।
ନାଇଁ, ଚିନା ମାଟି ନାଇଁ ଏଇଟା।
Plastic fibre.
ଫାଇବରଟା ଏଇଟା।
ଫାଇବର।
ଫାଇବର ନାଇଁ, ଦେଖୁন କ'ଣ ହାତ ମୋଟା ଲାଗୁଛି, କାଚ ଗ୍ଲାସ୍ ଏଇଟା ଯାଉଛି।
ଚାଲା ଯା, ଚିନା ମାଟିଟା ଆଉ।
ଚିନା ମାଟି।
ଚିନା ମାଟିଟା ତ କ'ଣ ଜାଣିଛୁ ଆଉ? ଚିନା ମାଟିଟା, ଚିନା ମାଟିଟା ହଁ।
ଭଲ ହେଇଛି କପ୍ ସେଟ୍ଟା।
କେତେ ଟଙ୍କା?
କପ୍ ସେଟ୍ଟା ହେଇଛି ଏଇଟା 300 ଅଛି।
ନଷ୍ଟି ଏଇଟା, ଏଇଟା ପାକ୍କା ନଷ୍ଟି।
ଚାରିଟା।
ଚାରିଟା ଆଉ 300 ଟଙ୍କା ଦେଇକି କିଣି ଆଣିଛୁ।
ଚାରି ପିସ୍ 280।
ହଁ।
ଏଇଟା।
ହେଲେ ବି ହଁ, ନଷ୍ଟିଆ।
ନଷ୍ଟି କ'ଣ? କପ୍ ଯା ଭଲ ସୁନ୍ଦର। ଏ କପ୍ ନଥିଲା ମୋର।
ଆଜି ଆମର ସେ କିଚେନ ରୁମର କିଚେନ ରୁମର ସେ ମାନେ ଯୋଉ କବର୍ଡଟା ଦେଖିକି କେତିକି କପ୍ ପଡ଼ିଥିବ, ମୁଣ୍ଡ ଟେନସନ୍।
ମାଟି କପ୍ ଥିଲା। କାଚ କପ୍ ଥିଲା।
ଏଇଟା ତ ସମସ୍ତଙ୍କ ଘରେ କପ୍ ଭରି ହେଇଯାଉଛି, ଦୁନିଆ କପ୍। ଯେତେବେଳେ ଯିବ ଗୋଟେ ଗୋଟେ ଯାତ୍ରା ହେଲା, ବ୍ରହ୍ମପୁର ଗଲା କପ୍ ଆଣିବାଟା ଆଣିବାଟା।
ଆଉ ଏଇଟା ଡିନର ସେଟ୍ ଏଇଟା। ଏଇଟା ସବୁ ବିଶାଲ।
ହଁ।
ତାର ପ୍ଲେଟ୍ ଯୋଉଠି ଯୋଉଟା ଦେଖିଲେ ଧରି ଆସ, ଘର ସବୁ ଭର୍ତ୍ତି କର।
ତାପରେ ମାତ୍ର ସେଇଟା ୟୁଜ୍ ନଥିବ, ଖାଲି ଆଣିକି ରଖିବା କଥା ସୁନ୍ଦର।
ଷ୍ଟିଲ୍ ପ୍ଲେଟ୍ଟା ସୁନ୍ଦର ହେଇନି? ବଢ଼ିଆ ହେଇଛି।
ମଝିରେ ଗୋଟେ କ'ଣ ଫୁଲ ଡିଜାଇନ ପଡ଼ିଛି।
ବଢ଼ିଆ ଫୁଲ ଡିଜାଇନ, ତା ସହିତ ଷ୍ଟିଲ୍ ପ୍ଲେଟ୍ଟା ବଢ଼ିଆ ହେଇଛି। ଏଥିରେ ଦେଖିଲି ଆଉ ଦେଖିଲେ ପୁରା ଛାଡ଼ିବା ନାହିଁ, ଆସ ଧରି ଆସ, ବହୁତ ଅଛି, ପଇସା ଦବ ଆଉ।
ନିଜେ ପଇସା ଦେଇଥିଲେ କଷ୍ଟ ଲାଗିଲା, ବହୁତ ଅଛି, ପଇସା ଦବ, ସବୁ ଆଣିଦିଅ ଗୋଟେ ଗୋଟେ।
ବୋଉ ଗୋଟେ ସେଟ୍ ଧରିଲା, ଆମେ ଦି ଭଉଣୀ ତା ପାଖରେ ଆଉ ଗୋଟେ ସେଟ୍ ଧରି ଦେଇଛୁ। ଆଉ କ'ଣ ଆଣିଛି?
ଏଇଟା କପ୍ ପ୍ଲେଟ୍ କିନା ସରିଲା। ଆଉ କ'ଣ? ମୋର ଲୋଟସ୍ର କ୍ରିମ୍, ଲୋଟସ୍ଟା ଭଲ ଲାଗୁଛି ଲଗେଇବା ପାଇଁ ହେଲେ ମୋତେ ଫେୟାରନେସ୍ ଭଲ ଆସୁଛି।
ମାନେ day cream, night cream କ'ଣ କ'ଣ ଆସୁଛି ପରା ଏଇଟାର?
ନାଇଟ୍ କ୍ରିମ୍ ଅଛି। ହଁ, ଦୁଇ ପ୍ରକାର ଆସୁଛି। ଏଇଟା ଡେଟା, ନାଇଟ୍ କ୍ରିମ୍ଟା ସରିଯାଇଛି, ମୁଁ ଆଣିନି କାହିଁ। ନାଇଟ୍ କ୍ରିମ୍ଟା ବେଶୀ ଅଏଲ୍ ଲାଗୁଛି, ଭଲ ଲାଗୁନି ଲଗେଇବା ପାଇଁ। ଡେ କ୍ରିମ୍ଟା ଭଲ ଲାଗୁଛି ଲଗେଇବା ପାଇଁ। ଆଉ ଏଇଟା ଚୁଡ଼ି ଆଣିଛି ସେଟଟା, ପିଙ୍କ କଲର୍ ଚୁଡ଼ିଟା ଏଇଟା।
ସେଇଟା ସେଦିନ ଦେଖାଉଥିଲ ଯୋଉ ଭିଡ଼ିଓରେ?
ନା, ଏଇଟା ନାଇଁ।
ଆଉ ଗୋଟେ ଏଇଟା କୋଉଟା ଗୋଟେ ଦେଖାଉନଥିଲ ସେ ଭିଡ଼ିଓରେ ଯୋଉ?
ହଁ, ୟେଲୋଟା ଦେଖାଉଥିଲି। ଏଇଟା ତା ପାଖ ଆଉ ସେଇଟା ଭିଡ଼ିଓ କରିନି ମୁଁ। ଏଇଟା ଆଣିଲା ବେଳକୁ ଏତେ ଖରା ଗରମ ହେଲା ଆଉ ବିଜାର ଲାଗିଲା, ପଳେଇଗଲୁ ଆମେ।
ଓହୋ।
ତା ପାଖରୁ ଆଣିଲୁ ଏଇଟା ଗୋଟେ ସେଟଟା। ଏଇଟା ଏତା ନାଇଁ, କାଚ ନାଇଁ, ଏଇଟା ପ୍ଲାଷ୍ଟିକଟା।
ଓହୋ।
ଏଇଟା ପିଙ୍କ କଲର୍ ଶାଢ଼ୀ ସାଙ୍ଗେ ପିନ୍ଧିଲେ ଆଉ। ଏଇଟା ୟେଲୋଟା।
ଏଇଟା ଦେଖେଇଥିଲୁ ପରା ସେ ଭିଡ଼ିଓରେ?
ଏଇଟା ଦେଖେଇଥିଲି ଭିଡ଼ିଓ। ଏଇ ଚାରିଟା 100 ଟଙ୍କା ଏଇଟା।
ଓହୋ।
ଏଇଟା 150 ନା 160 ହେଲା, 150 ପରା।
କେତେ? 8 ଟଙ୍କା?
ହୁଁ।
8 ଟଙ୍କା, 150, ସେଇଟା 50 ଟଙ୍କା।
ଏଇଟା ଚାରିଟା। ଏଇଟା ଆ ସାଙ୍ଗରେ ମ୍ୟାଚ୍ ହବ ଧରି ଆସିଛି, ଏ ଶାଢ଼ୀଟା ସାଙ୍ଗରେ ଦଶହରା ଦିନ ପିନ୍ଧି।
ଓହୋ।
ହବନି?
ହଁ, ଓ ରାଇଡ୍।
ଆଉ ୟେଲୋ କଲର୍ କେତେ ଜାଗାରେ ଆରଥର
ୟେଲୋ କଲର ଲାଗିଲା ୟାର, ଚୁମକି ଫୁମକି ପୁରା ଯାତ୍ରା ପାର୍ଟି।
ଆରଥର ଖୋଜି ଖୋଜି ପଳେଇ ଆସିଲି, ମିଳିଲାନି ୟେଲୋ କଲର୍। ଏଥର ମୋତେ ମିଳିଲା ଏ କଲର୍ଟା।
ପୁରା ଯାତ୍ରା ପାର୍ଟି ହେଇଯିବ।
ମ୍ୟାଚିଂ ହବ ଏଇଟା ୟେଲୋ କଲର୍ ଶାଢ଼ୀଟା। ଆଉ ରହିଲା କ'ଣ? ଆଉ କାନର ତ କେମିତି ଦେଖିଥିଲି ସେ ଭିଡ଼ିଓଟା।
ସେଇଟା ସେଦିନ ଦେଖୁଥିଲେ ଯୋଉ। ହଁ, କାନର ଯା ଆଣ୍ଟି ସେଇଟା ଦେଲୁ।
ହଁ, ଆଣ୍ଟି।
ତା ମନ ପାଇଲା।
ଆଉ ସେ ତା ଛୋଟ ଛୋଟ ଦିଟା ମୁଁ ଆଣିଥିଲି। ଏଇଟା ଆରଥର ଆଣିଥିଲି, ଯାଇଥିଲି ଯୋଉ ବ୍ରହ୍ମପୁର, ଛୋଟ ଝୁମ୍ପି ଯାକ।
ଝୁମ୍ପି।
ହୁଁ, ଏଇଟା ବଡ଼ ଝୁମ୍ପିଟା ରିଙ୍ଗର, ଏଇଟା ଫୁଲ ଥାଇକି ଝୁମ୍ପିଟା। ଏଇଟା ମାତ୍ର ଲଗଉନି କେତେବେଳେ।
ଖାଲି ଆଣିକି ରଖିଦଉଛି।
ଖାଲି ଧରି ପଳେଇ ଆସିଛି। ଖୁସି ଲାଗୁଛି ଯୋଉ କାନର ଯାକ ଏମିତି ଦେଖିଲେ ବଢ଼ିଆ ମଜା ଲାଗୁଛି ମୋତେ ଦେଖିକି। ଲଗେଇବା କୁମାର ପୂର୍ଣ୍ଣିମା ଲଗେଇ, ଦଶହରା ବେଳେ ତ ସୁନା ଲଗେଇବା କିଣା ଭଲ ଲାଗୁନି ଲଗେଇବା।
ଆଉ କ'ଣ?
ଆଉ ଏଇଟା ଅମ୍ବରର ଲିପଷ୍ଟିକ୍।
ଏ ଲିପଷ୍ଟିକଟା କହୁଥିଲୁ ନା, କାଲି ରାତିରେ ମତେ କହୁଥିଲା ବସି ଲିପଷ୍ଟିକଟା କେତେ?
ଏ ଲିପଷ୍ଟିକ୍ଟା କେତେ? 150 ଟଙ୍କା।
ହଁ, 10 ଟଙ୍କା 20 ଟଙ୍କାରେ ମିଳୁଛି ପରା ଲିପଷ୍ଟିକ୍?
ନାଇଁ, ବଢ଼ିଆ କଲର୍ଟା ଏଇଟା।
ନା, 10 ଟଙ୍କା 20 ଟଙ୍କା ମିଳୁନି ଲିପଷ୍ଟିକ୍?
ହଁ, ମିଳୁଛି, ସେଇଟା ଭଲ ଲାଗେ ଲଗେଇବା। ଏଇଟା ଅମ୍ବରର ଭଲ କମ୍ପାନୀଟା, ଭଲ ଲାଗୁଛି ଲଗେଇବାକୁ। ଏଇଟା ୟୁଜ୍ କରିଥାଉଛି ମୁଁ ସବୁଦିନ। ଏଥିରେ କାଚ ଚୁଡ଼ି ଟିକେ କ'ଣ ଆଣିଛି ଡେଲି ୟୁଜ୍ ପାଇଁ ହେଲେ।
କାଚ ଚୁଡ଼ି କ'ଣ କ'ଣ ଫଟୋ?
ଏଇଟା ରେଡ୍ କଲର୍ର। ଏଇଟା ହେଉଛି
ଅରେଞ୍ଜ।
ଏଇଟା ଅରେଞ୍ଜ କଲର୍ର। ଏଇଟା ଆ ସାଙ୍ଗରେ ପିନ୍ଧିଲେ ହବନି ନା ହବନି?
କମେଣ୍ଟରେ କୁହ ଦେଖିବା କୋଉଟା ଭଲ ଲାଗିବ। ଏ ଯୋଉ ୟେଲୋ କଲର୍ ଏଇଟା ଭଲ ଲାଗିବ, ମାନେ ୟେଲୋ କଲର୍ ଏଇଟା ଭଲ ଲାଗିବ ନା ଏ ଯୋଉ ଅରେଞ୍ଜ କଲର୍ ଏ ଶାଢ଼ୀ ସହିତ କୋଉଟା ଭଲ ଲାଗିବ? କମେଣ୍ଟ କର, ଜଲ୍ଦି ଜଲ୍ଦି କମେଣ୍ଟ କର।
ଏଇଟା ଆ ସାଙ୍ଗରେ ପିନ୍ଧିକିରି ଏଇଟା ମଝିରେ ମିଶେଇ ଦେଲେ ହବ ପରା, ସେଟ କରିକିରି ଦେଖିବା ପିନ୍ଧିଲା ବେଳକୁ କ'ଣ ଲାଗୁଛି।
ଦେଖିବା, ଭିଡ଼ିଓଟା ପଡ଼ିବ ଦଶହରା ଆଗରୁ ପଡ଼ିଗଲେ କମେଣ୍ଟ କର, ଦେଖିବା କୋଉଟା ଭଲ ଲାଗିବ।
କୋଉଟା ଭଲ ଆଉ କ'ଣ ରହିଲା? ଆଉ କ'ଣ ଚୁଟି ଆଣିଥିଲି?
ଆଉ ଗୋଟେ କ'ଣ ଚୁଡ଼ି ଗୋଟେ ପୁରା ତାନ ଦେଇଛି ପୁରା, କ'ଣ ଯେ ରେନବୋ।
କାଇଁ ରେନବୋ ନା, ଏଇଟା ରେଡ୍ ଟିପି ଟିପଟା, ଟିପା ଟିପା ଚୁଡ଼ିଟା। ଏଇ ଯାକ ଡେଲି ୟୁଜ୍ କରିଗଲେ ଜମା ବି କଲର୍ଟା ଛାଡ଼ୁନି, କିଛି ନାହିଁ, ଷ୍ଟୋନ୍ ଫୋନ୍ ନାହିଁ। ଷ୍ଟୋନ୍ ଚୁଡ଼ି ଯାକ ଡେଲି ୟୁଜ୍ କରିବାକୁ ଭଲ ଲାଗୁଛି, ରୋଷେଇ କଲେ ଖାଇବାରେ କହୁଛି। ସରିଲା, ଆଉ କିଛି ନାହିଁ। ସରିଲା ତ ବିକିର ଆମର ସବୁ।
ଏତିକି I?
ହଁ।
ହଁ।
ତ ଏତିକି ସପିଂ ସରିଲା। ମୋ ପାଟଟା କେମିତି ଲାଗିଲା ଟିକେ ଜଣେଇବେ ମୋତେ କମେଣ୍ଟସରେ ଟିକେ, କାହାକୁ କାହାକୁ ଭଲ ଲାଗିଲା ଟିକେ। ପାଟ ଶାଢ଼ୀ, ପିଲାମାନଙ୍କ ଡ୍ରେସ୍ ସବୁ ଯାକ କାହାକୁ କୋଉଟା ଭଲ ଲାଗିଲା।
ଆଉ କେମିତି କ'ଣ ଲାଗିଲା ସବୁ, କେରକେରା ଲାଗିଲା ନା କ'ଣ ଲାଗିଲା ନା, ଟିକେ କମେଣ୍ଟରେ ଜଣେଇ ଜଲ୍ଦି ଜଲ୍ଦି କୁହ।
ଆଉ ଆପଣମାନେ କ'ଣ କ'ଣ ସବୁ ଦଶହରା ପାଇଁ ସପିଂ କରିଛନ୍ତି ମୋତେ ଟିକେ ଜଣେଇବେ ଟିକେ। ସପିଂ ସରିଛି ନା ଆଉ ଚାଲିଛି ନା କରିବେ ଆପଣମାନେ ଆଉ ସପିଂ? ମୋର ତ ସରିଲା, ଯାଇକି ପଳେଇ ଆସିଲି ମୁଁ। ଏତିକି ଧରିକିରି ବସିଛି, ତା ସବୁ ଆଉ ଥରେ ସଜାଡ଼େ, ତାକୁ ରଖେ, ସବୁ କାମ ଲାଗିବ। ତା ଦଶହରା ଦିନ କେଉଁ ଶାଢ଼ୀ ପିନ୍ଧି କେଉଁ ଚୁଡ଼ି ପିନ୍ଧି ତାକୁ ଧରିକି ମ୍ୟାଚ୍ କରିବାର ଏବେଠୁ ଆରମ୍ଭ କରିଦିମୁ ଆଉ।
ହଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଭଲ ଲାଗିଲା ଯେମିତି ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବନି ହେଲା। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କର।
ସବସ୍କ୍ରାଇବ୍ କ'ଣ କମି ଯାଉଛି ମୁଁ ଜାଣିପାରୁନି କିଛି।
ସବସ୍କ୍ରାଇବ୍ ଟିକେ କର।
ଯିଏ ପ୍ରଥମ ଥର ଦେଖୁଛନ୍ତି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।